31 ଅଗଷ୍ଟ 2025 ଗଞ୍ଜାମ ଜିଲ୍ଲା ଗୁମସୁର ନର୍ଥ ଫରେଷ୍ଟ ଡିଭିଜନରେ ଗୋଟେ ଲେପର୍ଡ ସ୍କିନ୍ର ଜବତ ହେଇଥିଲା। ସେ ରିଲେଟେଡ୍ କେସ୍ରେ ସାତ ଜଣ ଗିରଫ ହେଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ଆକ୍ୟୁଜ୍ଡ ଚିତ୍ର ମଲ୍ଲିକ, ଗଛାଗୁଡ଼ା ଭିଲେଜ, ମୋହନା ବ୍ଲକର ରେସିଡେଣ୍ଟ ଅଛନ୍ତି। ସେ କେସ୍ର ଯେତେବେଳେ ଇନଭେଷ୍ଟିଗେସନ ଚାଲୁଥିଲା, based on the statement of accused ଗୋଟେ ସ୍ପେଶାଲ ଜଏଣ୍ଟ ଟିମ୍ ଫର୍ମେସନ୍ ହେଲା। ଆମର ପାରଳାଖେମୁଣ୍ଡି ବନଖଣ୍ଡ ACF ସାଇନ୍ଶ୍ରୀ ଦାସ ତାଙ୍କ ନେତୃତ୍ୱରେ, range officer Mohana, range officer Chandragiri range ଆଉ ଗୁମସୁର ନର୍ଥ ଫରେଷ୍ଟ ଡିଭିଜନର ଇନଭେଷ୍ଟିଗେଟିଂ ଅଫିସର ଆଉ ତାଙ୍କ ଷ୍ଟାଫକୁ ନେଇକି ଗୋଟେ ଜଏଣ୍ଟ ଟିମ୍ ଗଠନ କରାଗଲା। ସେ ଟିମ୍ ଆମର ଚିତ୍ର ମଲ୍ଲିକଙ୍କ ଘରେ ରେଡ୍ କଲେ ଆଉ ସେଠି ଦୁଇ ଜଣ, ସୁଖଦେବ ମଲ୍ଲିକ 25 ବର୍ଷ ଆୟୁ ଆଉ ଲୁଲୁ ମଲ୍ଲିକ 28 ବର୍ଷ ଆୟୁ, ତାଙ୍କୁ ଗିରଫ କରାଗଲା। ଆଉ ଗୁଡ଼ାଏ ଜିନିଷ ଆମର ଫରେଷ୍ଟ ଷ୍ଟାଫ୍ ଆମେ ସିଜ୍ କରିଛୁ। ତା ଭିତରେ ଗୋଟେ ପ୍ଲାଷ୍ଟିକ୍ ବଟଲରେ ଚାରିଟା ଲେପର୍ଡ ଟିଥ୍, କଲରାପତ୍ରିଆ ବାଘର ଚାରିଟା ଦାନ୍ତ, ତୀର, ବାଟୁଳି, ଫାସ, ଗୋଟେ ମୋବାଇଲ ଫୋନ୍, ବ୍ଲୁଟୁଥ୍ ଡିଭାଇସ୍ ଆଉ ଗୋଟେ ଦା, ଏଇ ସାତଟା ଜିନିଷ ଆମର ସିଜ୍ ହେଇଛି। ଫର୍ଦର ଏଇ କେସ୍ର ଇନଭେଷ୍ଟିଗେସନ ଆମ ପାରଳାଖେମୁଣ୍ଡି ବନଖଣ୍ଡ ଆଉ ଗୁମସୁର ନର୍ଥ ବନଖଣ୍ଡ ମିଶିକି ଏ କେସ୍ରେ ଆଉ ଆଠୁ ଯେଉଁ ବି ଲିଡ୍ ମିଳିବ, ତା କେସ୍ରେ ଆମେ ଜଏଣ୍ଟ ଇନଭେଷ୍ଟିଗେସନ ଟେକଅପ୍ କରୁଛୁ। ଦୁଇ ଜଣ ଆକ୍ୟୁଜ୍ଡକୁ ଆମ ଗୁମସୁର ନର୍ଥ ଫରେଷ୍ଟ ଡିଭିଜନକୁ ହ୍ୟାଣ୍ଡ ଓଭର କରାଯାଇଛି ଫର୍ କୋର୍ଟ ଫରୱାର୍ଡିଂ।
ଥିଲେ।
2024ରେ ଗୋଟେ କେସ୍ ଆମର ଥିଲା। ସେ କେସ୍ରେ ଏ ଆକ୍ୟୁଜ୍ଡ ମାନ ସାଙ୍ଗରେ କ'ଣ ଲିଙ୍କ ଅଛି, ସେ ବାବଦରେ ବି ଆମର ଇନଭେଷ୍ଟିଗେସନରେ ଆମେ ସେ ଆଙ୍ଗେଲଟା ଦେଖୁଛୁ। ତ ଫର୍ଦର ଇନଭେଷ୍ଟିଗେସନରେ ଆମେ ଚେଷ୍ଟା କରିବୁ, if there is any link, to find out that link. ଆଉ ଆଙ୍କମାନରୁ ଯେଉଁ ବି ଷ୍ଟେଟମେଣ୍ଟ ଆସିବ କିମ୍ବା ଯେଉଁ ବି ଆମକୁ ଲିଡ୍ ମିଳିବ, ତାଠୁ ଏଇ ନେଟୱାର୍କରେ ଆଉ କେତେ ଜଣ କ'ଣ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଆମେ ଯେତେ ଜଲ୍ଦି ଗିରଫ କରିବା ପାଇଁ ଆମେ ଚେଷ୍ଟା କରିବୁ। ମୁଁ ଆପଣଙ୍କର ମାଧ୍ୟମରେ ଜନସାଧାରଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ କି ୱାଇଲ୍ଡ ଆନିମଲ୍ସ ପ୍ରତି ଆମର ଆଜ୍ ଏ ସୋସାଇଟି ଆମକୁ ସମ୍ବେଦନଶୀଳତା ରଖିବା ବହୁତ ଦରକାର ଅଛି। ତ ଯେଉଁ ବି ଆମର ପ୍ରାକ୍ଟିସେସରେ ତାଙ୍କୁ ହାର୍ମ କରିବାର ଯେଉଁ ଗୁଡ଼ାଏ ପ୍ରାକ୍ଟିସେସ୍ ଅଛି ଭେରିୟସ୍ ଭିଲେଜେସରେ, ତାକୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ସେ ପ୍ରାକ୍ଟିସେସରୁ ଦୂର ରହିବେ। ଆମର ଆଇନ ଯେଉଁ ଅଛି, Wild Life Protection Act 1972, ତା ଅଣ୍ଡରରେ ହଣ୍ଟିଂ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ ପାଇଁ ଡିଟେଲ୍ଡ ଆମର ପନିଶମେଣ୍ଟ ପ୍ରେସକ୍ରାଇବ୍ କରାଯାଇଛି। ସୋ ଯେ ବି ଆମର ଆଇନର ଉଲ୍ଲଂଘନ ହେବ, ତା ଏଗେନଷ୍ଟରେ ବନ ବିଭାଗ ଷ୍ଟ୍ରିକ୍ଟ ଆକ୍ସନ୍ ଆମର ନେବ।